କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ସେଠାରେ ବର୍ତ୍ତମାନ କ'ଣ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ କ'ଣ ସବୁ ବର୍ତ୍ତମାନ ନୀତିକାନ୍ତି ମାଙ୍କ ନିକଟରେ କରାଯାଉଛି?
ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ଦଶମୀ ଏବଂ ଆଜି ହେଉଛି ମାଙ୍କର ବିଜୟା ଦଶମୀ ବୋଲି କୁହାଯାଏ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ସିନ୍ଦୁର ଖେଳର ଦୃଶ୍ୟ, ଯାହାକି ଆମେ କାଜି ବଜାର ପୂଜା ମଣ୍ଡପରେ ରହିଛୁ ଏବଂ ମହିଳାମାନେ ଏଇଠି ପରସ୍ପର ଦେହରେ ସିନ୍ଦୁର ବୋଳାବୋଳି ହେଉଛନ୍ତି। ମାଙ୍କୁ ବିଦା ଦେବା ପୂର୍ବରୁ ଏ ଯେଉଁ ପରମ୍ପରା ଯେ ସିନ୍ଦୁର ଖେଳ ଖେଳିବେ ଏବଂ ମାଙ୍କୁ ଯେତେବେଳେ ବିଦା ଦିଆଯାଉଛି, ମା ଯେଉଁଭଳି ଭାବରେ ସାରା ଜୀବନ ଅହ୍ୟ ସୁଲକ୍ଷଣୀ ହେଇଛନ୍ତି, ସେଇଭଳି ସମସ୍ତେ ଅହ୍ୟ ସୁଲକ୍ଷଣୀ ରହିବା ପାଇଁ ଏଭଳି ପରମ୍ପରା ଏଭଳି ଦୀର୍ଘ ଦିନରୁ ରହିଆସିଛି। ବିଶେଷ ଭାବେ ବଙ୍ଗୀୟ ରୀତିନୀତି ଅନୁଯାୟୀ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ପୂଜା କରନ୍ତି, ସେମାନେ ଏହି ପୂଜା ଏଇଭଳି ସିନ୍ଦୁର ଖେଳ କରନ୍ତି। ମୁଁ କହିବି, ଟିକେ କହିବେ ଏ ସିନ୍ଦୁର ଖେଳ ବିଷୟରେ ଟିକେ କୁହନ୍ତୁ, କେମିତି ସିନ୍ଦୁର ଖେଳ ହୁଏ? କୁହନ୍ତୁ ଆଜ୍ଞା ଟିକେ। କୁହନ୍ତୁ, ସିନ୍ଦୁର ଖେଳ କ'ଣ, କେମିତି କରାଯାଏ ସିନ୍ଦୁର ଖେଳ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯେ ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଜି ଏଇ ସିନ୍ଦୁର ଖେଳରେ ଆମେ ଯେମିତି ଝିଅଟିଏ ଘରକୁ ଆସିଲେ ଆମେ ତାକୁ ଶ୍ରଦ୍ଧାର ସହିତ ଘରକୁ ଆଣୁ, ସବୁ ପ୍ରକାର ବ୍ୟଞ୍ଜନ ଖାଇବାକୁ ଦେଉ ଏବଂ ଶାଢ଼ୀ, ଶଙ୍ଖା, ସିନ୍ଦୁର ଦେଇ ତାକୁ ଘରୁ ବିଦା କରୁ। ସେଇଭଳି ମାଆଙ୍କ ପାଖକୁ ଆମେ ଆସିଛୁ ଆଜି ଆମ ସୌଭାଗ୍ୟ କାମନା କରି ଆଉ ମାଆଙ୍କୁ ସିନ୍ଦୁର ପିନ୍ଧେଇ ଆମେ ଆମ ନିଜର ସୌଭାଗ୍ୟ କାମନା କରି ମାଆଙ୍କୁ ଖୁସିରେ ଖୁସିରେ ତାଙ୍କ ଘରକୁ ବିଦା କରିବା। ଏତିକି।
କ'ଣ କହିବେ, କେମିତି ସିନ୍ଦୁର ଖେଳିଲେ ଆଜି?
ଆଜି ଆମର ଏଇ ଷଷ୍ଠୀଠୁ ଦଶମୀ ଯାଏଁକେ ବହୁତ ଭଲ ହୁଏ। ଆଉ ଏଇ ଦଶମୀ ଦିନ ଆମର ସିନ୍ଦୁର ଖେଳ ହୁଏ। ଏଇ ସିନ୍ଦୁର ଖେଳ ଆମକୁ ବହୁତ ଭଲ।
କେମିତି ମା ସିନ୍ଦୁର ଖେଳ କରାଯାଏ, କାହିଁକି କରାଯାଏ ସିନ୍ଦୁର ଖେଳ?
ସିନ୍ଦୁର ଖେଳର ମାହାତ୍ମ୍ୟ ହେଉଛି, ସୀମନ୍ତିନୀ ନାରୀମାନେ, ସଧବା ନାରୀମାନେ ମୁଣ୍ଡରେ ସିନ୍ଦୁର ଲଗେଇକିରି ସେମାନେ ନିଜ ମାନେ ଦୁର୍ଗାଙ୍କ ପାଦ ତଳେ ସିନ୍ଦୁର ଅର୍ପଣ କରନ୍ତି ଏବଂ ସେଇ ସିନ୍ଦୁରକୁ ମସ୍ତକରେ ଦିଅନ୍ତି ଏବଂ ନିଜ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରନ୍ତି। ତା ସହିତ ଉପସ୍ଥିତ ସମସ୍ତ ଯେଉଁ ନାରୀମାନଙ୍କୁ ସେମାନେ ମୁଣ୍ଡରେ ସିନ୍ଦୁର ଲଗାନ୍ତି, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରନ୍ତି ଏବଂ ଏଇ ଦୁର୍ଗାଙ୍କ ପାଖରେ ସେମାନଙ୍କର ଅଳି, ଗୋଟିଏ ବର୍ଷକୁ ଥରେ ମା ଆସୁଛନ୍ତି, ସମସ୍ତଙ୍କୁ ଶାନ୍ତି ସୁଖ ପ୍ରଦାନ କରନ୍ତୁ ଏବଂ ଏଇ ସିନ୍ଦୁର ବୋଳାବୋଳି ମାଧ୍ୟମରେ ପରସ୍ପର ପରସ୍ପରର ସ୍ନେହ, ପ୍ରୀତି, ମୈତ୍ରୀ ଏବଂ ଶୁଭେଚ୍ଛା କାମନା କରନ୍ତି।
ମୁଁ କହିବି ଦେଖେଇବେ ମାଙ୍କର ଦୃଶ୍ୟ ଦେଖେଇବେ, ଯେଉଁଭଳି ଭାବରେ ଏଠି ଦେଖନ୍ତୁ ମାଙ୍କର ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଙ୍କର ପୂଜା ଅର୍ଚ୍ଚନା ସହିତ ଏ ସିନ୍ଦୁର ଖେଳ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ, ଏ ଯେଉଁ ସିନ୍ଦୁର ଖେଳରେ ଆଜି ସାମିଲ ହେଲେ କେତେ ଖୁସି ଲାଗୁଛି ଏବଂ କ'ଣ ମାଙ୍କ ପାଖରେ ସ୍ମରଣ କଲେ?
ମାଆଙ୍କୁ ତ ଦେଖି ସାରିଲା ପରେ ଆଉ ମାନେ କିଛି ମୁହଁର ଆଉ କିଛି କଥା ବାହାରେନି, ସେମିତି ଇଚ୍ଛା ହୁଏ ଖାଲି ମାନେ ଦେଖୁଥିବୁ ଖାଲି। ମନରେ ବହୁତ କିଛି ଅଛି ଆଶା କହିବା ପାଇଁ, କାରଣ 2 ବର୍ଷ ମାନେ ଯେଉଁ ଆମର ଚାଲିଲା କରୋନା ପାଇଁ ଆମେ ସେଇ ହିସାବରେ ସେତିକି ଆମେ କରିପାରିଲେନି। 2 ବର୍ଷ ପରେ ପୁଣି ଆଉ ଥରେ ମା ଆଜି ଆସିଛନ୍ତି, ଆମେ ସେଇ ଉତ୍ସାହ ସେହି ଉଦ୍ଦୀପନାରେ ଆମେ ମାନେ ସିନ୍ଦୁର ଖେଳ ଖେଳୁଛୁ। ଆଉ ଆମ ସମସ୍ତ ନାରୀମାନଙ୍କୁ, ନାରୀ ଜାତିମାନଙ୍କୁ, ସେମାନଙ୍କୁ ବହୁତ ଖୁସିରେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା ମୁଁ କରୁଛି। ବସ୍ ଏତିକି ମୋର ପ୍ରାର୍ଥନା।
ଧନ୍ୟବାଦ ଦୀପ୍ତି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏଠି ସିନ୍ଦୁର ଖେଳ ଚାଲିଛି ମାଙ୍କର ଏବଂ ମାଙ୍କୁ ବିଦା ଦେବା ପୂର୍ବରୁ ଏ ଯେଉଁ ପରମ୍ପରା, ଏ ପରମ୍ପରା ବହୁ ବର୍ଷ ଧରିକି ରହିଆସିଛି।
ବିଲକୁଲ, ଇଏ ପରମ୍ପରା ବହୁ ପୁରାତନରୁ ଚାଲି ଆସିଛି, ପୁରାତନ ଯୁଗରୁ ଚାଲି ଆସିଛି। ମାଙ୍କୁ ମେଲାଣି ଦେବା ପୂର୍ବରୁ ସିନ୍ଦୁର ଲଗାଇ ଏମାନେ ମାଙ୍କୁ ବିଦାୟ ଦେଇଥାନ୍ତି ଏବଂ ମାଙ୍କ ପାଖରେ ନିଜର ମାନସିକ ଯାହା ରହିଥାଏ ତାହା ସେମାନେ ବଖାଣିଥାନ୍ତି। ଅହି ସୁଲକ୍ଷଣ ହେବାର ମନାସିଥାନ୍ତି ବିବାହିତ ମହିଳାମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।